କ୍ଲାସ୍ 7ର ଅନଲାଇନ୍ ପାଠ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଦ୍ୟୁତ ସ୍ରୋତ ବିଷୟରେ ପଢ଼ିବା। ବିଦ୍ୟୁତ ସ୍ରୋତ କ'ଣ ଆଉ ବିଦ୍ୟୁତ ସ୍ରୋତର ବ୍ୟବହାର କେଉଁଠି ହେଇଥାଏ, ବିଦ୍ୟୁତ ସ୍ରୋତରେ କ'ଣ କ'ଣ ଆମର ଇଫେକ୍ଟ ହୁଏ ବା ଆମେ କହିପାରିବା ବିଦ୍ୟୁତ ସ୍ରୋତ ଯୋଗୁଁ କ'ଣ କ'ଣ ଆମକୁ ଲାଭ ମିଳେ ଆଉ କ'ଣ କ'ଣ କ୍ଷତି ହୁଏ, ସେ ବିଷୟରେ ବି ଆମେ ଏଠି ଜାଣିପାରିବା। ତ ଆମେ କ୍ଲାସ୍ 6ରେ ଅଲରେଡ଼ି ପଢ଼ି ସାରିଛୁ ବିଦ୍ୟୁତ ସ୍ରୋତ ପ୍ରବାହ ପାଇଁ ଆମର କ'ଣ ଦରକାର ନା ଗୋଟେ ବ୍ୟାଟେରୀ ଦରକାର, ଆଉ ତା ସହିତ ସୁପରିବାହୀ ଧାତବ ତାର ଦରକାର ଏବଂ ତା ସହିତ ପରିପଥ ଯଦି ମୁଦିତ ହୋଇଥାଏ ତାହା ତେବେ ଯାଇ ସେହି ପରିପଥରେ ବିଦ୍ୟୁତ ପ୍ରବାହିତ ହେଇପାରିବ। ଏହା ଆମେ କ୍ଲାସ୍ 6ରେ ପଢ଼ି ସାରିଛେ। ତାହେଲେ ମୁଦିତ ପରିପଥର ଅର୍ଥ କ'ଣ ଏବଂ ଏହା କିପରି ହୋଇଥାଏ? ଗୋଟିଏ ବିଦ୍ୟୁତ ପରିପଥର କେଉଁ କେଉଁ ଅଂଶର ଆବଶ୍ୟକ ତାହା ତାଲିକା ଆମକୁ କରିବା ପାଇଁ ପଡ଼େ। ଯେପରି ଏଇଠି ଦେଖାହେଉଛି ଏକ ବିଦ୍ୟୁତ ପରିପଥ। ଏ ବିଦ୍ୟୁତ ପରିପଥରେ ଇଏ ହେଉଛି ଗୋଟିଏ ବ୍ୟାଟେରୀ। ଯେମିତି ଆମେ କହିପାରିବା ଏକାଧିକ ସେଲ୍ ଲାଗିକି ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଏମିତି ଏକାଧିକ ସେଲ୍ ଯେଉଁଠି ସଂଯୋଗ ହେଇଥାଏ ତାହାକୁ ଆମେ କ'ଣ କହୁ? ବ୍ୟାଟେରୀ। ଏହାର ବଡ଼ ଅଂଶଟାକୁ ଯୁକ୍ତ ଅଗ୍ର ଆଉ ଛୋଟ ଗାରଟିକୁ ଆମେ କହୁ ବିଯୁକ୍ତ ଅଗ୍ର। ତ ଇଏ ଥିଲା ବ୍ୟାଟେରୀ। ଏହାକୁ ଏକ ପରିପଥ ଦ୍ୱାରା, ଧାତବ ପରିପଥ, କିନ୍ତୁ ଆମକୁ ଏଠି ଦେଖାଯାଉଥିବ ଏହାର ଉପର ଅଂଶ କ'ଣ ଅଛି? ପ୍ଲାଷ୍ଟିକ୍ ଆବରଣ। ପ୍ଲାଷ୍ଟିକ୍ ଆବରଣ ଭିତରେ ଆମେ ଦେଖିଛୁ ତମ୍ବା ତାର କିମ୍ବା ଆଲୁମିନିୟମ ତାରକୁ ବ୍ୟବହାର କରାଯାଇଥାଏ। ତା ଉପରେ ପ୍ଲାଷ୍ଟିକ୍ର ଆବରଣ ଦିଆହେଇଥାଏ। ଏବଂ ଏଠି ଦେଖିବା ବୈଦ୍ୟୁତର ଯୁକ୍ତ ଅଗ୍ରରୁ ଗୋଟିଏ ତାର ଯାଇ ଏବଂ ବିଯୁକ୍ତ ଅଗ୍ରରୁ ଗୋଟେ ତାର ଯାଇ କ'ଣ ହେଉଛି ନା ଇଏ ହେଉଛି ଏକ ବଲ୍ବ। ଏବଂ ଏଠି ପରିପଥରେ ଆମେ ଦେଖିପାରିବା ଗୋଟେ ସଫ୍ଟି ପିନ୍। ସଫ୍ଟି ପିନ୍ ହେଉଛି ସାଧାରଣତଃ ଲୁହାରୁ ନିର୍ମିତ ହୋଇଥାଏ। ଏହା ଏକ କ'ଣ ହୋଇଥାଏ? ବିଦ୍ୟୁତର ସୁପରିବାହୀ। ଏହା ବିଦ୍ୟୁତର ସୁପରିବାହୀ ହୋଇଥିବାରୁ ଏହାକୁ କ'ଣ କରାଯାଏ? ବିଦ୍ୟୁତ ପରିବାହୀରେ ବ୍ୟବହାର କରାଯାଏ। ତ ଏଇ ପରିପଥଟାକୁ ଆମେ କହିପାରିବା, ଏହାକୁ କହିବା ମୁକ୍ତ ପରିପଥ। କାହିଁକି ମୁକ୍ତ ପରିପଥ କୁହାଗଲା ନା କାରଣ ଏହି ପରିପଥରେ ଦେଖାଯାଉଥିବ ସଫ୍ଟି ପିନ୍ଟି ମୁକ୍ତ ଭାବରେ ରହିଛି ବା ଏଇଠି ଯେଉଁ ସୁଇଚ୍ ଆକାରରେ କାର୍ଯ୍ୟ କରୁଛି, ଏଇ ଠିପି ସହିତ ତାହା ସଂଯୁକ୍ତ ହେଇନାହିଁ। ତେଣୁ ଆମେ କହିପାରିବା ଏଇ ପରିପଥଟି କ'ଣ ନା ଏଇ ପରିପଥଟି ହେଉଛି ମୁକ୍ତ ପରିପଥ। ଏହି ଦ୍ୱିତୀୟ ଚିତ୍ରରେ ଆମେ ଦେଖିବା କ'ଣ ଯେ ବଲ୍ବଟି ଜଳି ଉଠୁଛି। କାହିଁକି ଜଳି ଉଠୁଛି ନା ଏହାକୁ ଆମେ କହୁଛେ କ'ଣ ନା ମୁଦିତ ପରିପଥ। ମୁଦିତ ପରିପଥ କାହିଁକି କହିବି ନା ଏଇଥିରେ ଆମେ ଦେଖିବା ଯେ ଏହାର ଦେଖ ଯୁକ୍ତ ଅଗ୍ରରୁ ଏକ ତାର ଯାଇ ଏବଂ ବିଯୁକ୍ତ ଅଗ୍ରରୁ ଗୋଟେ ତାର ଯାଇ, ଯୁକ୍ତ ଅଗ୍ରର ତାର ଯାଇ କେଉଁଠି ସଂଯୁକ୍ତ ହେଇଛି ନା ଏହା ଏକ ସୁଇଚ୍ ପରି କାର୍ଯ୍ୟ କରୁଛି। ସଫ୍ଟି ପିନ୍ଟି ମୁଦିତ ଅଛି ବା ଆମେ କହିପାରିବା ଦୁଇଟି ପାର୍ଶ୍ୱକୁ ତାହା ସଂଯୋଗ ହେଇକି ରହିଛି ଏବଂ ସେଇ ପରିପଥରୁ ଆଉ ଏକ ତାର ଆସି କେଉଁଥିରେ ଲାଗିଛି ନା ବଲ୍ବରେ ଲାଗିଛି, ଯାହାଫଳରେ କ'ଣ ହେଲା ପରିପଥଟି ମୁଦିତ ହେଲେ ଏହା ମଧ୍ୟରେ ବିଦ୍ୟୁତ ପ୍ରବାହିତ ହେଲା ଏବଂ ବିଦ୍ୟୁତ ପ୍ରବାହିତ ହେବା ସମୟରେ ବଲ୍ବଟି ଜଳି ଉଠିଲା। ତାହେଲେ ଆମେ ଜାଣିଗଲୁ କ'ଣ ନା ପରିପଥରେ ଆମେ କହିପାରିବା ଯଦି ପରିପଥଟି ଯଦି ମୁଦିତ ହୁଏ ତାହେଲେ ସେଇ ପରିପଥରେ କ'ଣ ହେବ ନା ବିଦ୍ୟୁତ ସଞ୍ଚରିତ ହେଇପାରିବ। କିନ୍ତୁ ପରିପଥରେ ଯଦି ମୁକ୍ତ ହେଇଯିବ ତାହେଲେ ଏଇ ମୁକ୍ତ ପରିପଥରେ କ'ଣ ହେଉଛି ନା ବିଦ୍ୟୁତ ପ୍ରବାହିତ ହେଇପାରିବ ନାହିଁ, ତେଣୁ ବଲ୍ବଟି ଜଳୁ ନାହିଁ। ପରିପଥଟି ମୁଦିତ ହେବା ସମୟରେ ଆମେ କହିପାରିବାନି ସବୁବେଳେ ଆମେ ସେଇ ପରିପଥକୁ ତ ବ୍ୟବହାର କରିପାରିବାନି। ତେଣୁ କ'ଣ କରାଯାଏ, କେତେକାଂଶରେ ବିଦ୍ୟୁତ ପରିପଥରେ ଆମେ ସଂକେତ ବ୍ୟବହାର କରି ଜାଣୁ ଯେ ପରିପଥଟି କିପରି ହେଉଛି। ସେ ସଂକେତଟା କିପରି କରିବା, ଯେପରି ଏଠି ଦେଖାହେଉଛି ବିଦ୍ୟୁତ ସେଲ୍, ଇଏ ହେଉଛି ବିଦ୍ୟୁତ ସେଲ୍ର ସଂକେତ। ଯେମିତି କୁହାହେଲା ଛୋଟ ଗାରଟି ହେଉଛି ବିଯୁକ୍ତାତ୍ମକ ଏବଂ ବଡ଼ ଗାରଟି ହେଉଛି କ'ଣ ନା ଯୁକ୍ତାତ୍ମକ ଚାର୍ଜକୁ ବୁଝାଉଛି। ଇଏ ହେଉଛି ବିଜୁଳି ବତି ବା ବିଦ୍ୟୁତ ବଲ୍ବ। ବିଦ୍ୟୁତ ବଲ୍ବକୁ ଏହିପରି ଭାବରେ ମଧ୍ୟ ଲେଖାଯାଏ। ଏହା ଅର୍ଥ ଇଏ ବୁଝାଯିବ ପରିପଥରେ ବଲ୍ବଟି ଜଳୁଛି ବା ବଲ୍ବଟି ରହିଛି। ଇଏ ହେଉଛି ମୁଦିତ ସୁଇଚ୍। ମୁଦିତ ସୁଇଚ୍ ଅର୍ଥ ଇଏ ପରିପଥଟିକି ଆମେ କ'ଣ କହୁ ନା ମୁକ୍ତ ପରିପଥ। ମୁକ୍ତ ପରିପଥ କ'ଣ ନା ଏହାର ଦେଖିବା, ଏହାକୁ ଟେପ୍ କି କହନ୍ତି ବା ଟେପ୍ ସୁଇଚ୍ କହନ୍ତି, ଯାହାକି ଏଇ ପୃଷ୍ଠ ଏଇ ଅଂଶରେ ଲାଗିବା ଦ୍ୱାରା କ'ଣ ହେବ ନା ଲାଗିଲେ ଯେ ବିଦ୍ୟୁତ ପ୍ରବାହିତ ହେଇପାରିବ। ଯେହେତୁ ଏଥିରେ ଲାଗିନାହିଁ ତେଣୁ ସିଏ ହେଇଯିବ କ'ଣ ନା ସିଏ ହେବ ମୁକ୍ତ ପରିପଥ ନା। ତାପରେ ଆମେ ଯିବା ମୁଦିତ ପରିପଥ କ'ଣ ନା ଏଠି ଆମେ ଗୋଟେ ଦେଖିପାରୁଛୁ ମୁଦିତ ପରିପଥ କ'ଣ ନା ଏଠି ଦୁଇଟି ତାରର ସଂଯୋଗ ପୃଷ୍ଠରେ ଏକ ସୁଇଚଟି କ'ଣ ହେଇଛି ନା ସଂଯୋଗ କରୁଛି। ତାରଟାକୁ ଯଦି ସଂଯୋଗ କରିଦେଲା ତାହେଲେ ଆମେ ତାକୁ କହିପାରିବା ମୁଦିତ ପରିପଥ। ଯେପରି ଏଠି କହିପାରିବା ବିଦ୍ୟୁତ ସୁଇଚ୍, ଇଏ ହେଲା ମୁକ୍ତ ଅବସ୍ଥାର, ଇଏ ହେଲା ମୁଦିତ ଅବସ୍ଥାରେ। ସେହିପରି ଆଉ ଏକ ଅଛି ବ୍ୟାଟେରୀ। ବ୍ୟାଟେରୀ ଏମିତି କହିଥିଲି ଏକାଧିକ ସେଲ୍କୁ ମିଶାଇ ଦେଲେ କ'ଣ ହେବ? ବ୍ୟାଟେରୀ ହେବ। Minus plus minus plus minus plus minus plus ଏମିତି ଆମେ କ'ଣ କରିବା, ଏକାଧିକ ଯଦି ବ୍ୟାଟେରୀ ସେଲ୍ ଲାଗିଯାଇଛି ତାହେଲେ ତାକୁ ଆମେ କ'ଣ କହୁ ନା ବ୍ୟାଟେରୀ କହିଥାଉ। ସେମିତି ବିଦ୍ୟୁତ ତାର ପାଇଁ କେଉଁ ସିମ୍ବଲ ବ୍ୟବହାର କରାଯାଏ? ବିଦ୍ୟୁତ ତାର ପାଇଁ ଯଦି ସିଧା ଆମେ ଗୋଟେ ଗାର ନେବା, ଇଏ ହେଉଛି ବିଦ୍ୟୁତ ତାରକୁ କ'ଣ ସୂଚନା ଦେଉଛି।
ସେହିପରି ଆମେ କ'ଣ କରିବା ନା ବିଦ୍ୟୁତ ସେଲ୍ର ମୁକ୍ତ ମୁଣ୍ଡକୁ ଯେମିତି ଗୋଟେ ଦିଆହେଉଛି ଯୁକ୍ତ ଅଗ୍ର ଆଉ ଗୋଟେ ଦିଆହେଉଛି ବିଯୁକ୍ତ ଅଗ୍ର ବୋଲି କୁହାହେଉଛି। ଏହି ଗାର ଗୁଡ଼ିକ ଯୁକ୍ତ ବିଯୁକ୍ତ ଅଗ୍ର ସଂକେତ ରୂପେ, ଛୋଟ ଗାରଟି ହେଉଛି କ'ଣ ବିଯୁକ୍ତ ଅଗ୍ର, ମୁଁ କହିସାରିଛି ବିଯୁକ୍ତ ଅଗ୍ରର ଗାର ରୂପେ ବ୍ୟବହାର ହେଉଛି। ଯେମିତି ଗୋଟିଏ ବ୍ୟାଟେରୀର ସଂକେତ ଦିଆଯାଇଛି, ଆମକୁ ଦେଇଛି ବିଦ୍ୟୁତ ସୁଇଚ୍ରେ କ'ଣ ହେବ, ପରିପଥଟି ମୁଦିତ ମୁକ୍ତ ଅବସ୍ଥାରେ ତା ସଂକେତ ଦ୍ୱାରା ଜଣାଇଛି। ସେଇଭଳି ପରିପଥରେ ବ୍ୟବହାର ହେଉଥିବା ବିଦ୍ୟୁତ ପରିବାହୀ ତାରକୁ ଗୋଟିଏ କ'ଣ କରାଯାଇଛି ନା ରେଖା ଦ୍ୱାରା ସୂଚିତ କରାଯାଇଛି। ମୁଁ କହିଛି ଗୋଟେ ସିଧା ଗାର ଦିଆଯାଇଥିବ, ତାମାନେ ବିଦ୍ୟୁତ ପରିପଥ ସଂଯୋଗ ହେଇଛି। ଏମିତି ଗୋଟେ ପରିପଥଟା ଆମେ ବନେଇଦେବା। ଏଠି ମନେକର ମୁଁ ଗୋଟେ ଏଠି ବଲ୍ବଟା ଲଗେଇଲି, ଏଠି ନେଗେଟିଭ୍ ପଜିଟିଭ୍ ଦେଲି, ଇଏ ୟାକୁ କୁହନ୍ତି ବିଦ୍ୟୁତ ପରିପଥ। ଇଏ ହେଇଗଲା ବଲ୍ବ, ଇଏ ହେଇଗଲା ଆମର, ଇଏ ହେଉଛି ବିଯୁକ୍ତ ଚାର୍ଜ, ଇଏ ହେଉଛି ଯୁକ୍ତ ଚାର୍ଜ, ଇଏ ହେଇଗଲା ଆମର ଗୋଟିଏ ବ୍ୟାଟେରୀ ବା ସେଲ୍କୁ ବୁଝାଉଛି। ତ ଏହିପରି ଭାବରେ କ'ଣ ହେଇନାହିଁ ଗୋଟେ ପରିପଥଟି ସମ୍ପୂର୍ଣ୍ଣ ହେଇଥାଏ। ଏବଂ ପରିପଥରେ ଆମେ ବିଦ୍ୟୁତ ପରିପଥ କିପରି, ଯେମିତି ଘରେ ଲାଇଟ୍ ଲାଗିଥିବ, ଫ୍ୟାନ୍ ଲାଗିଥିବ, ଏଇଗୁଡ଼ାକୁ ଆମେ ସୂଚନା ଦେଇପାରିବା। ଏଇ ପରିପଥରେ ଚିତ୍ର ମାଧ୍ୟମରେ ବା ସଂକେତ ମାଧ୍ୟମରେ ଆମେ ଦର୍ଶାଇ ପାରିବା ଯେ ଘରେ କ'ଣ କ'ଣ ଜିନିଷ ଲାଗିଛି, କ'ଣ ରହୁଛି। ତ ସବୁ ଜାଗାରେ ତ ଆମେ ଫ୍ୟାନ୍ ଚିତ୍ର ବନେଇବା କିମ୍ବା ଆମର ଯଦି ଗିଜର ଥିବ ଗିଜର ଚିତ୍ର ବନେଇବା, ଏସିର ଚିତ୍ର, ଏଗୁଡ଼ା ବନେଇବା ସମ୍ଭବ ନାହିଁ। ତା ପାଇଁ ଏଇ ସଂକେତମାନ ସବୁ ବ୍ୟବହାର କରାଯାଏ। ସେହିପରି ଆମେ ବ୍ୟାଟେରୀ ସଂକେତ ଦିଆହେଇଛି। ଆଚ୍ଛା, ସେଇ ପୂର୍ବରୁ ଆମେ ଦେଖିଥିବା ଯେ ଯେମିତି ଟର୍ଚ୍ଚ, ରେଡ଼ିଓ, ଟିଭି, ରିମୋଟ୍, ଗାଡ଼ିରୁ ଗୋଟେ ଗୋଟେ ଅଧିକ ବିଦ୍ୟୁତ ସେଲ୍ ବ୍ୟବହାର ହୁଏ। ଯେଉଁଠୁ ଗୋଟିଏରୁ ଅଧିକ ବିଦ୍ୟୁତ ସେଲ୍ ବ୍ୟବହାର କରାଯାଏ ତାହାକୁ କ'ଣ କୁହାଯାଏ ନା ବ୍ୟାଟେରୀ କୁହାଯାଏ। ଏଠାରେ ଗୋଟିଏ ବିଦ୍ୟୁତ ସେଲ୍ର ଯୁକ୍ତ ଅଗ୍ର ଅନ୍ୟ ଏକ ବିଦ୍ୟୁତ ସେଲ୍ର ବିଯୁକ୍ତ ଅଗ୍ର ସହ ସଂଯୁକ୍ତ ହୋଇଥାଏ। କେଉଁଥିରେ ନା ବ୍ୟାଟେରୀ। ଏଇଠି ଆମେ ଦେଖିପାରିବା, ଏଇଠି ଗୋଟେ ହେଉଛି ବ୍ୟାଟେରୀ, ଇଏ ଗୋଟେ ବ୍ୟାଟେରୀ, ବିଦ୍ୟୁତ ସେଲ୍ ଗୁଡ଼ା ସଂଯୋଗ ହେଇଛି। ୟାର ବିଯୁକ୍ତ ଅଗ୍ର ଆଉ ଯୁକ୍ତ ଅଗ୍ର ସଂଯୋଗ ହେଇଛି, ବିଯୁକ୍ତ ଅଗ୍ର ଯୁକ୍ତ ଅଗ୍ର। ଏଠି ବି ଆମେ ଦେଖିପାରିବା ଉପରେ ଯୁକ୍ତ ଅଗ୍ର ଲେଖା ହେଇଛି, ଯୁକ୍ତର ତଳେ ଦିଆହେଇଛି ବିଯୁକ୍ତ ଅଗ୍ର ସହ ସଂଯୋଗ ହେଇଛି। ଏଠି ସେମିତି ଯୁକ୍ତ ଅଗ୍ର ବିଯୁକ୍ତ ଅଗ୍ର ସହ ସଂଯୋଗ କରାହେଇଛି। ଆମେ ଏଇଗୁଡ଼ା ଦେଖିଲେ ଜାଣିପାରିବା। ସବୁବେଳେ ଗୋଟେ ବ୍ୟାଟେରୀର କାହା ସହିତ ଲାଗିଥାଏ ନା ଯୁକ୍ତ ଅଗ୍ର ସହିତ ବିଯୁକ୍ତ ଅଗ୍ରର ସଂଯୋଗ ହୋଇଥାଏ। ତ ଗୋଟିଏ ବ୍ୟାଟେରୀ ବିଦ୍ୟୁତ ସେଲ୍କୁ ଗୋଟିଏ ପରେ ଗୋଟିଏ ଲଗାଲଗି କରିଥାଏ। ଏଠୁ ଦୁଇଟି ବିଦ୍ୟୁତ ସେଲ୍ ପାଖାପାଖି ରଖାଯାଇଥାଏ। ପାଖାପାଖି ରଖାଯାଇଥିବା ବିଦ୍ୟୁତ ସେଲ୍ କିପରି ସଂଯୁକ୍ତ ହୋଇଛି ତାହା ଏଇଠି ଆମର ଚିତ୍ରରେ ଆମେ ଜାଣିପାରିଲୁ। ତେଣୁ ଏଠି ଦେଇଛି କ'ଣ ନା ଗୋଟିଏ ବିଦ୍ୟୁତ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ଏବଂ ଅନ୍ୟ ପ୍ରାନ୍ତଟି ସେଲ୍ର ବିଯୁକ୍ତ ଅଗ୍ର ସହ ସଂଯୁକ୍ତ ହୋଇଥାଏ। ତେଣୁ ବିଦ୍ୟୁତ ସେଲ୍ର ଯୁକ୍ତ ଅଗ୍ର ପାଇଁ ଯୁକ୍ତ ଚିହ୍ନ ଆଉ ବିଯୁକ୍ତ ଅଗ୍ର ପାଇଁ ବିଯୁକ୍ତ ଚିହ୍ନକୁ ବ୍ୟବହାର। ଏଇଠି ଆମେ ଦେଖିବା ବ୍ୟାଟେରୀ ବା ସେଲ୍ର ଏଇଗୁଡ଼ା ତାର ହୋଲ୍ଡର। ହୋଲ୍ଡର ଆମେ ଦେଖିଥିବା ରିମୋଟ୍ରେ ଥାଏ ହୋଲ୍ଡର, ଆମର ଆଲାରାମ ଘଣ୍ଟା ସେଥିରେ ଏଇ ହୋଲ୍ଡର ଥାଏ। ଏଇ ହୋଲ୍ଡରରେ ଏଇଗୁଡ଼ାରେ କ'ଣ କରାଯାଏ ନା ବ୍ୟାଟେରୀ ଗୁଡ଼ାକୁ ରଖାଯାଇଥାଏ। ଏଇ ହୋଲ୍ଡରରେ ଏମିତି ବ୍ୟାଟେରୀ ଲାଗିଛି, ବିଦ୍ୟୁତ ସେଲ୍ ଦୁଇଟା ବିଦ୍ୟୁତ ସେଲ୍ ମିଶିଲେ ୟାକୁ କ'ଣ କୁହାହେଉଛି? ବ୍ୟାଟେରୀ କୁହାହେଉଛି। ତ ଏଠି ଦେଇଛି ସେଲ୍ ହୋଲ୍ଡର ବା ପରିଧାନୀ। ହୋଲ୍ଡର କ'ଣ କରେ ନା କୌଣସି ଜିନିଷକୁ ରଖିବାରେ, ବ୍ୟାଟେରୀ ଗୁଡ଼ିକୁ ସଂଯୋଗ କରିକି ରଖିବାରେ ବା ତାର ଯୁକ୍ତ ଅଗ୍ର ସହ ବିଯୁକ୍ତ ଅଗ୍ରର ସଂଯୋଗ କରିବାରେ ସାହାଯ୍ୟ କରେ। ତ ଏହିପରି ଦେଇଛି ବିଦ୍ୟୁତ ସେଲ୍ ହୋଲ୍ଡର ବା ପରିଧାନୀ ପ୍ରସ୍ତୁତ କରିବାରେ। ଏଇଥିରେ ଗୋଟିଏ କାଠ ପଟା, ଦୁଇଟି ଲୁହା ଷ୍ଟ୍ରିପ୍ ପାତ ଏବଂ ଗୋଟିଏ ରବର ବ୍ୟାଣ୍ଡ ବ୍ୟବହାର ହୋଇଛି। ଏହି ରବର ବ୍ୟାଣ୍ଡ ସେଲ୍ ଦୁଇଟିକୁ ଦୃଢ଼ ଭାବରେ କ'ଣ କରିଛି ନା ତାକୁ ଧରି ରଖିଛି। ତୁମେ ବଜାରରୁ ସେଲ୍ ପରିଧାନୀ କିଣିପାରିବ ସେ କହୁଛି, ମାତ୍ର ସେଇ ସେଲ୍ ପରିଧାନୀ ସେଲ୍ ଗୁଡ଼ିକ ଠିକ୍ ଭାବରେ ସଂଯୁକ୍ତ କରିବ, ଯେପରିକି ଗୋଟିଏ ଯୁକ୍ତ ବିଦ୍ୟୁତ ଅଗ୍ର ଅନ୍ୟଟିରେ ବିଯୁକ୍ତ ବିଦ୍ୟୁତ ଅଗ୍ର ସହ ସଂଯୁକ୍ତ ହୋଇଥିବ। ସେଲ୍ ପରିଧାନରେ ଥିବା ଦୁଇଟି ଧାତବ ପାତ ବିଦ୍ୟୁତ ପରିବାହୀ ତାର ସହ ସଂଯୋଗ କରାଯାଇଥାଏ, ଯାହାଫଳରେ ଆମର କ'ଣ ହୁଏ ନା ଯୁକ୍ତ ଅଗ୍ର ସହ ବିଯୁକ୍ତ ଅଗ୍ରର ହେଲେ ଏହା ମଧ୍ୟରେ କ'ଣ ହେବ, ଇଲେକ୍ଟ୍ରନ୍ ଗୁଡ଼ିକର ସଞ୍ଚରଣ ହେବ ଏବଂ ଇଲେକ୍ଟ୍ରନ୍ ଗୁଡ଼ିକର ସଞ୍ଚରଣ ହେବା ଫଳରେ ବିଦ୍ୟୁତ ପରିବହନ ହେଇ। ଏଇଠି ଦେଖିପାରିବା ଇଏ ହେଉଛି ବସ୍ ଟ୍ରକ୍ ଗୁଡ଼ାରେ ବ୍ୟବହାର ହେଉଥିବା ବ୍ୟାଟେରୀ। ଏଇ ବ୍ୟାଟେରୀରେ ସେମିତି ଯୁକ୍ତ ଅଗ୍ର ବିଯୁକ୍ତ ଅଗ୍ର ରହିଥାଏ। ଏଠି କ'ଣ ହେଇଥାଏ ନା scooter, bus, truck, tractor, inverter ଇତ୍ୟାଦିରେ ବ୍ୟାଟେରୀରେ ସେଲ୍ ବ୍ୟାଟେରୀକୁ କେତେକ ସେଲ୍କୁ ନେଇକରି କ'ଣ ହେଇଥାଏ ନା ଏଇ ସେଲ୍ ଗୁଡ଼ାକୁ ନେଇକରି ଗଠିତ ହେଇଥାଏ। ତ ଏହିପରି ଭାବରେ ଏଠି କ'ଣ ହୁଏ, ଏଠି ଗୋଟେ ପ୍ରକାର ଆମେ ଜାଣିଛୁ ତରଳ ପଦାର୍ଥକୁ ବ୍ୟବହାର କରାଯାଇଥାଏ, ଯାହାକୁ ଆମେ କହୁଛେ କ'ଣ ନା ସଲଫୁରିକ୍ ଏସିଡ୍ H2SO4କୁ ବ୍ୟବହାର କରାଯାଇଥାଏ। ଏଇ ଅମ୍ଳ ଏଇ ବ୍ୟାଟେରୀ ମଧ୍ୟରେ ରଖାଯାଇଥାଏ। ଏଇଠି ଏବେ ଆମେ ବିଦ୍ୟୁତ ପରିପଥରେ ଦେଖିପାରିବା ବିଦ୍ୟୁତ ସେଲ୍ ଅଛି, ବଲ୍ବଟି ଜଳୁଛି, ସେଫ୍ଟି ପିନ୍କୁ ଏକ ସୁଇଚ୍ ଆକାରରେ ବ୍ୟବହାର କରାଯାଉଛି। ଏଇଠି ତା ପାଇଁ ଦେଇଛି ପରିପଥର ଚିତ୍ର। ପରିପଥର ଚିତ୍ର ଆମେ ଜାଣିପାରୁଛୁ ଇଏ ହେଉଛି, ଆମେ ପଢ଼ି ସାରିଲୁ ଆଗରୁ, ଇଏ ହେଉଛି ବଲ୍ବ ପାଇଁ ବ୍ୟବହାର ହେଉଥିବା ଚିତ୍ର। ଇଏ ହେଉଛି ବ୍ୟାଟେରୀ, ଯେଉଁଠିକି ଇଏ ହେଉଛି ବିଯୁକ୍ତ ଚାର୍ଜ, ଇଏ ପଟ ହେଉଛି ବଡ଼ ଗାରଟି ହେଉଛି ଯୁକ୍ତ ଚାର୍ଜ। ଇଏ ହେଉଛି ଆମର ସୁଇଚ୍ ରୂପେ କାର୍ଯ୍ୟ କରୁଛି ବା ଆମେ ତାକୁ କହିପାରିବା ସମ୍ପୂର୍ଣ୍ଣ ପରିପଥରେ ଯେହେତୁ ବଲ୍ବଟି ଜଳି ଉଠୁଛି, ତେଣୁ ଇଏ ହେଉଛି ଆମର କ'ଣ ମୁଦିତ ବିଦ୍ୟୁତ ପରିପଥ। ତାପରେ ଆମେ ଯିବା ଏଇ ଚିତ୍ରରେ ଆମେ ଦେଖିପାରିବା ମୁକ୍ତ ବିଦ୍ୟୁତ ପରିପଥ। ମୁକ୍ତ ବିଦ୍ୟୁତ ପରିପଥ କେମିତି ଜାଣୁଛୁ ନା ଏଠି ଦେଖିପାରିବା ସୁଇଚଟି କ'ଣ ଅଛି, ପରିପଥଟିକୁ ମୁଦିତ ନ କରି ମୁକ୍ତ କରୁଛି ବଲ୍ବଟି, ଯାହାଫଳରେ ଜଳୁନାହିଁ। ତେଣୁ ୟାକୁ ଆମେ କହିପାରିବା ମୁକ୍ତ ବିଦ୍ୟୁତ ପରିପଥ। ବ୍ୟାଟେରୀ ଅଛି, ବ୍ୟାଟେରୀର ବିଯୁକ୍ତ ଚାର୍ଜ ଆଉ ଯୁକ୍ତ ଚାର୍ଜ ରହିଛି, କିନ୍ତୁ ଏଇ ବଲ୍ବଟିରେ କ'ଣ ହେଉଛି ନା ଇଲେକ୍ଟ୍ରନ୍ ପ୍ରବାହିତ ହେବା ପାଇଁ ଏଠି ବାଧକ ସାଜୁଛି ବା ଏଇ ସ୍ଥାନରେ ଫାଙ୍କା ସ୍ଥାନ ଅଛି, ତେଣୁ ଇଲେକ୍ଟ୍ରନ୍ ଗୁଡ଼ିକ ସଞ୍ଚରିତ ହୋଇପାରୁନାହିଁ, ଯାହାଫଳରେ ପରିପଥରେ ବିଦ୍ୟୁତ ପ୍ରବାହ ହେଉ। ମୁକ୍ତ ବିଦ୍ୟୁତ ପରିପଥର ଏଠି ଚିତ୍ର, ଆମେ ମୁଦିତ ପରିପଥର ଚିତ୍ର ଦୁଇଟାକୁ ଜାଣିପାରିଲୁ। ପରିପଥରେ ଗୋଟେ ସୁଇଚ୍ ବ୍ୟବହାର କରାଯିବା କି ବି ତାକୁ କହିଲି, ଯାହାକୁ କି ମୁକ୍ତ ଏବଂ କ'ଣ କରାଯାଏ, ସୁଇଚ୍ କ'ଣ କାର୍ଯ୍ୟ କରେ ନା ପରିପଥଟିକୁ ମୁକ୍ତ ଏବଂ ମୁଦିତ କରିବାରେ ସାହାଯ୍ୟ କରେ। ବିଦ୍ୟୁତ ସୁଇଚ୍ରେ ମୁଦିତ ଅବସ୍ଥାରେ ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତ ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଯୁକ୍ତ ଅଗ୍ରକୁ କ'ଣ ହୁଏ ନା ଯୁକ୍ତ ଅଗ୍ରରୁ ବିଦ୍ୟୁତ ବିଯୁକ୍ତ ଅଗ୍ରକୁ ପ୍ରବାହିତ ହୋଇଥାଏ। ଯେତେବେଳେ ବିଦ୍ୟୁତ ସୁଇଚ୍ଟିକୁ ମୁକ୍ତ କରାଯାଏ, ସେତେବେଳେ ବିଦ୍ୟୁତ ସ୍ରୋତ ପରିପଥରେ ଆଉ ପ୍ରବାହିତ ହୁଏ ନାହିଁ। କାହିଁକି ନା ଇଲେକ୍ଟ୍ରନ୍ ସଞ୍ଚରଣ ପାଇଁ ଅନବରତ ଏକ କ'ଣ ହେଇଥାଏ ପରିପଥ, ମୁଦିତ ପରିପଥ ଦରକାର ପଡ଼େ। କିନ୍ତୁ ଯଦି କୌଣସି ସ୍ଥାନରେ ମନେ କରନ୍ତୁ ଛିନ୍ନ ହୋଇଯାଇଛି, ତାହେଲେ କ'ଣ ହେବ ନା ଇଲେକ୍ଟ୍ରନ୍ ଗୁଡ଼ିକ ଆଉ ସଞ୍ଚରିତ ହୋଇପାରିବ ନାହିଁ, ତେଣୁ ବିଦ୍ୟୁତ ପ୍ରବାହିତ ହୋଇପାରିବ ନାହିଁ। ୟା ବିଷୟରେ ଆହୁରି ଭଲ ଭାବରେ ଆମେ କ୍ଲାସ୍ 10ରେ ବି ପଢ଼ିପାରିବା। ଏବେ ଦେଖିବା ବିଦ୍ୟୁତ ବ୍ୟବହାର କଲା ସମୟରେ କ'ଣ କ'ଣ ସତର୍କ ଆମେ ସୂଚନା ପାଇବା ବା କେଉଁ କେଉଁ ସତର୍କତା ପ୍ରତି ଧ୍ୟାନ ଦେବା ଦରକାର। ସେ କହୁଛି, ଘରର ମୁଖ୍ୟ ବିଦ୍ୟୁତ ପରିପଥ ସହ ସଂଯୁକ୍ତ ହୋଇ ଜଳୁଥିବା ବିଜୁଳି ବତୀକୁ କେବେ ହେଲେ ଆମେ ଖାଲି ହାତରେ ତାକୁ ଧରିବା ନାହିଁ। କ'ଣ ପାଇଁ? ଏହା ବହୁତ କ'ଣ ଥାଏ, ଗରମ ଥାଏ। ତାକୁ ଆମେ ଧରିବା ଦ୍ୱାରା ଆମ ହାତରେ ଫଟକା ବି ଲାଗିଯିବ, ହାତ ପୋଡ଼ିଯିବାର ସମ୍ଭାବନା ରହିଥାଏ। ଘରର ମୁଖ୍ୟ ବିଦ୍ୟୁତ ଯୋଗାଣ ଯେଉଁଠି ଆମର ମିଟର ଲାଗିଥାଏ ବା ଯେଉଁଠୁ ମେନ୍ ସୁଇଚ୍ ଆମେ ଯାହାକୁ କହୁଛେ, କିମ୍ବା ଜେନେରେଟର କିମ୍ବା ଇନଭର୍ଟରରେ କରି କରୁଥିବା ପରୀକ୍ଷା କେବେ ହେଲେ ଆମେ କରିବା ନାହିଁ, ନହେଲେ ବିଦ୍ୟୁତ ସକ୍ ବା ଧକ୍କା ଲାଗିଯିବ। ମାନେ ଆମେ ଯାହା ବି ପରୀକ୍ଷା କରୁଛୁ, ଏହାକୁ ଆମେ କ'ଣ କରିବା ନା ଛୋଟ ବ୍ୟାଟେରୀ, ଯେଉଁଟାକି ଆମେ କହିପାରିବା କେଉଁଥିରେ ବ୍ୟବହାର କରୁ ନା ଟର୍ଚ୍ଚ ଗୁଡ଼ାରେ ଯେଉଁ ବ୍ୟବହାର କରୁଥିବା, ଏଇ ବ୍ୟାଟେରୀ ଗୁଡ଼ାକୁ ନେଇକି ପରୀକ୍ଷା କରିପାରିବା। ଆମେ ଡାଇରେକ୍ଟ ମେନ୍ ସୁଇଚ୍ରୁ ଲାଇନ୍ ଆଣିକିରି କିମ୍ବା ଆମେ କ'ଣ କରିବା ନା ଇନଭର୍ଟରରୁ ଲାଇନ୍ ନେଇକି ଆମେ ଏଇ ପରୀକ୍ଷଣ ଗୁଡ଼ା ସବୁ କରିବା ଉଚିତ ନୁହେଁ। ପରୀକ୍ଷା ବେଳେ କେବଳ ବିଦ୍ୟୁତ ସେଲ୍ କିମ୍ବା ବ୍ୟାଟେରୀକୁ ବ୍ୟବହାର କରିବା। କ'ଣ ପାଇଁ? ଅନ୍ୟ ଏଇ ଜିନିଷ ଗୁଡ଼ିକୁ ବ୍ୟବହାର କରିବା ଦ୍ୱାରା କ'ଣ ହେବ ନା ବିଦ୍ୟୁତ ଧକ୍କା ଲାଗିବାର ସମ୍ଭାବନା ଅଧିକ ରହିଥାଏ। ଏଇଠି ଆମେ ଦେଖିପାରିବା ଏକ ବଲ୍ବଟି ଜଳୁଥିବା ଅବସ୍ଥାର ଚିତ୍ର ଦେଇଛି। ଏଇ ଯେଉଁ ଭିତରେ ଜଳୁଥିବା ଅଂଶଟାକୁ ୟାକୁ କହନ୍ତି କି ଫିଲାମେଣ୍ଟ। ତ ଏଇ ଯେଉଁ ଫିଲାମେଣ୍ଟ ଅଛି, ଏଇ ଫିଲାମେଣ୍ଟଟା କ'ଣ ହୁଏ ନା ଯେତେବେଳେ ଆମେ ପରିପଥଟିକୁ ମୁଦିତ କରିଦେଉ, ମୁଦିତ କରିବା ସମୟରେ କ'ଣ ହୁଏ ନା ଏଇ ପରିପଥରେ ଏକ କ'ଣ ହେଇଥାଏ ନା ଏଇ ଫିଲାମେଣ୍ଟଟି ସଂଯୋଗ କରେ ପରିପଥକୁ, ଯାହାଫଳରେ କ'ଣ ହୁଏ, ବଲ୍ବଟି ଜଳି ଉଠେ। ତ ଆମେ ଯେଉଁ ଦେଖୁଛେ ବଲ୍ବଟି ଜଳୁଛି ସତ, ଇଏ କାହିଁକି ଜଳୁଛି ଏବଂ ଆମକୁ ଧରିଲେ କାହିଁକି ଗରମ ଲାଗେ, ୟା ପରେ ଆମେ ଦେଖିବା ଯେମିତି ବିଦ୍ୟୁତ ପ୍ରବାହ ଯୋଗୁଁ କିପରି ତାପ ଉତ୍ପନ୍ନ ହୁଏ ତା ବିଷୟରେ, ୟା ବିଷୟରେ ହିଁ ଅଛି। କିନ୍ତୁ ଏଇଠି ଯେଉଁ ଧାତୁଟା ବ୍ୟବହାର କରାଯାଏ ନିହାତି ବିଦ୍ୟୁତ ସୁପରିବାହୀ। ତେଣୁ ବିଦ୍ୟୁତ ସୁପରିବାହୀ ମାନେ ଏଠି ଗୋଟେ ଧାତବ ପଦାର୍ଥ ବ୍ୟବହାର କରାଯାଉଛି। ଯେଉଁ ଧାତବ ପଦାର୍ଥର ଗଳନାଙ୍କ ସବୁଠାରୁ ଉଚ୍ଚ ହୋଇଥାଏ, ସେଇ ଧାତବ ପଦାର୍ଥକୁ ବ୍ୟବହାର କରାଯାଏ। ସେଇ ଧାତବ ପଦାର୍ଥର ନାମ ହେଉଛି ଟଙ୍ଗଷ୍ଟନ ବା ତାକୁ ସଂକେତରେ ଲେଖାଯାଏ W। ତ ଏଇ ଟଙ୍ଗଷ୍ଟନ ନାମକ ଧାତୁକୁ ଏଇଠି ବ୍ୟବହାର କରାଯାଏ। ତ ଯାହାଫଳରେ କ'ଣ ହୁଏ ନା ପରିପଥଟି ମୁଦିତ ହେଇଗଲେ ବଲ୍ବଟି କ'ଣ ହୁଏ, ଜଳି ଉଠେ। ଯଦି ଆମେ ପରିପଥକୁ ମୁଦିତ କରିବା ସତ୍ତ୍ୱେ ବଲ୍ବଟି ନ ଜଳିଲେ ଆମେ ଜାଣିବା କ'ଣ ଅଛି ନା ଏଇ ଫିଲାମେଣ୍ଟରେ କ'ଣ ଅଛି, ପରିପଥଟି ମୁକ୍ତ ହେଇଯାଇଛି ବା ଫିଲାମେଣ୍ଟଟି କଟିଯାଇଛି, ଯାହାଫଳରେ ପରିପଥରେ ବିଦ୍ୟୁତ ପ୍ରବାହିତ ହେଇପାରୁ ନାହିଁ। ଏଠି ଆମେ ଜାଣିବା ବିଦ୍ୟୁତ ସ୍ରୋତରୁ ତାପର କିପରି ପ୍ରଭାବ ସୃଷ୍ଟି ହେଉଛି ବା ବିଦ୍ୟୁତ ସ୍ରୋତ ଯୋଗୁଁ ତାପ କିପରି ସୃଷ୍ଟି ହେଉଛି। ଆମକୁ ଏଠି ଦେଖାଯାଉଥିବା ଏକ ପ୍ଲେଟ୍ ଉପରେ କ'ଣ ହେଇଛି ନା ଦୁଇଟି କ'ଣ କରାହେଇଛି, କଣ୍ଟା, ଲୁହା କଣ୍ଟା ଗୁଡ଼ିକ ନିଆହେଇଛି। ଏହା ପରିପଥକୁ ଗୋଟିଏ ପାର୍ଶ୍ୱକୁ ସୁଇଚ୍ର ଗୋଟିଏ ମୁଣ୍ଡ ସହ ଏବଂ ଅନ୍ୟ ପାର୍ଶ୍ୱକୁ ବ୍ୟାଟେରୀର ଯୁକ୍ତ ଅଗ୍ର ଏବଂ ଅନ୍ୟଟିକୁ ବିଯୁକ୍ତ ଅଗ୍ର ସହ ସଂଯୋଗ କରାହେଇଛି ଏବଂ ବ୍ୟାଟେରୀରୁ ଯାଇଥିବା ବିଯୁକ୍ତ ଅଗ୍ରରୁ ତାର ଯାଇ ସୁଇଚ୍ର ଅନ୍ୟ ପାର୍ଶ୍ୱ ସହ ସଂଯୋଗ କରାଯାଇଛି। ଏହି ଦୁଇଟି ତାର କଣ୍ଟା ମଧ୍ୟରେ ଏକ ତାର ରହିଛି, ଯାହାକୁ ଆମେ କହୁଛେ ନିକ୍ରୋମ ତାର। ତ ଏଇ ନିକ୍ରୋମ ତାର ହେଉଛି କ'ଣ? ଏକ ମିଶ୍ର ଧାତୁ। ନିକ୍ରୋମରେ ନିରେ ହେଉଛି ନିକେଲ, କ୍ରରେ ହେଉଛି କ୍ରୋମିୟମ ଆଉ ମରେ ହେଉଛି ମାଙ୍ଗାନିଜ୍ ଏବଂ ତା ସହିତ କ'ଣ ଥାଏ? ଲୌହ ମିଶି ରହିଥାଏ। ତ ଏହି ପଦାର୍ଥ ଗୁଡ଼ିକୁ ନେଇ ଏହି ନିକ୍ରୋମ ତାରଟି ପ୍ରସ୍ତୁତ ହୋଇଥାଏ। ତେଣୁ ନିକ୍ରୋମ ତାର ହେଉଛି ଏକ ମିଶ୍ର ଧାତୁ। ତ ଆମେ ଯେତେବେଳେ ପରିପଥଟିକୁ ମୁଦିତ କରିଦେବା, ଦେଖିବା ନିକ୍ରୋମ ତାରଟିକୁ ଧରିବା ସମୟରେ ଆମକୁ କ'ଣ ଲାଗିବ ନା ଗରମ ଅନୁଭୂତ ହେବ। ତାହେଲେ ଗରମ କାହିଁକି ଅନୁଭୂତ ହେଲା ନା ଏଇ ପରିପଥରେ ଯେଉଁ ବିଦ୍ୟୁତ ପ୍ରବାହିତ ହେଲା, ବିଦ୍ୟୁତ ପ୍ରବାହ ଯୋଗୁଁ କ'ଣ ହେଲା ନା ୟା ମଧ୍ୟରେ କିଛି ତାପ ସୃଷ୍ଟି ହେଲା, ଯେଉଁ ତାପ ଯୋଗୁଁ ଏଇ ନିକ୍ରୋମ ତାରଟି ଆମକୁ କ'ଣ ଲାଗିଲା? ଉତ୍ତପ୍ତ ଲାଗିଲା। ଏହାକୁ ହିଟର ଆମେ ଦେଖିପାରୁଛେ। ଏଇ ହିଟରରେ କ'ଣ ହେଇଛି ନା ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ କିପରି ସୃଷ୍ଟି ହୁଏ ସେ ବିଷୟରେ ଜାଣିପାରିବା। ଯେପରି ଏଇଠି ଯେଉଁ ନିକ୍ରୋମ ତାର ଅଛି, ନିକ୍ରୋମ ତାରର ଦୁଇ ପାର୍ଶ୍ୱରେ କ'ଣ ହେଉଛି ନା ବିଦ୍ୟୁତର ଚାପର ପାର୍ଥକ୍ୟ ସୃଷ୍ଟି ହୁଏ, ଯାହାଫଳରେ ୟା ଭିତରେ ଯେଉଁ କଏଲଟି ଥାଏ, ଏଇ କଏଲଟି କ'ଣ ହେଇଯାଏ ନା ଉତ୍ତପ୍ତ ହୁଏ, ଯାହାଫଳରେ ଜଳିଯାଏ, ଆମେ ଜଳି ଉଠେ ବା ଆମେ କହିପାରିବା ଆମକୁ ତାପ ପ୍ରଦାନ କରେ। ତ ରୋଷେଇ କଲାବେଳେ ସାଧାରଣତଃ କେତେକ ବିଦ୍ୟୁତ ହିଟର ବ୍ୟବହାର କରନ୍ତି। ଏହି ହିଟରରେ ନିକ୍ରୋମ ଧାତୁର ଏକ ତାର କୁଣ୍ଡଳୀ ଥାଏ।
ବିଦ୍ୟୁତ ସ୍ରୋତର ଏହି ତାର କୁଣ୍ଡଳୀ ମଧ୍ୟ ଦେଇ ପ୍ରବାହିତ ହେଲେ କୁଣ୍ଡଳୀଟି ଉତ୍ତପ୍ତ ହୁଏ ଆଉ କ'ଣ କରେ ନା ତାପ ପ୍ରଦାନ କରେ। ଏଇଠି ଆମେ ଦେଖିପାରୁଥିବା ତାପର ପରିମାଣ ଉପରେ କେତେକ ତାରର ଦୈର୍ଘ୍ୟ ମୋଟେଇ ଉପରେ ଏହା ନିର୍ଭର କରେ। କିପରି ନିର୍ଭର କରେ ଏହାର ମଧ୍ୟ କାଲକୁଲେସନ୍ କ୍ଲାସ୍ 10ରେ ଅଛି। ଆମେ ଆବଶ୍ୟକତା ଅନୁସାରେ ଦୈର୍ଘ୍ୟ ମୋଟେଇ ତାର ଆମେ ବ୍ୟବହାର କରିପାରିବା। ଏପରି ବିଭିନ୍ନ ପ୍ରକାର ଆମକୁ ଲାଇଟ୍ ଦେଇଛି, LED bulb ଦେଇଛି, CFL bulb ଦେଇଛି, ହେଲା। LED light emitting diode, CFL ହେଉଛି କ'ଣ? ଏଇ ଯେଉଁ ବଲ୍ବ ଗୁଡ଼ା ଦେଇଛି, ଏଇ ବଲ୍ବ ଗୁଡ଼ାରେ କ'ଣ ହୁଏ ନା ତାପ ବିକିରଣ ଦ୍ୱାରା ଶକ୍ତି ନଷ୍ଟ ହୁଏ। ଏଇ ଯେଉଁ ଦେଇଛି ଗୋଟିଏ ବଲ୍ବର ଆକାର, ଗୋଟିଏ ବିଦ୍ୟୁତ ବଲ୍ବ ଆଲୋକ ଦେବା ସଙ୍ଗେ ସଙ୍ଗେ କ'ଣ ହୁଏ ନା ତାପ ମଧ୍ୟ ଦେଇଥାଏ। ଏହି ତାପ ବିକିରଣ ଦ୍ୱାରା ଶକ୍ତି ନଷ୍ଟ ହୁଏ। ଏହି ଶକ୍ତି ନଷ୍ଟ କମାଇବା ପାଇଁ କ'ଣ କରାଯାଏ? ଟ୍ୟୁବଲାଇଟ୍ ବା CFL ବା LED ବଲ୍ବକୁ ବ୍ୟବହାର କରିବା ଉଚିତ। ଯାହାଫଳରେ କ'ଣ ହୁଏ ନା ଏହି ବଲ୍ବ ଗୁଡ଼ିକ ସହଜରେ ବେଶୀ ତାପ ଉତ୍ପନ୍ନ କରନ୍ତି ନାହିଁ। ଆଲୋକ ଦେଖାଯାଏ ସତ, କିନ୍ତୁ ତାପ ଆକାରରେ ବିଦ୍ୟୁତ ନଷ୍ଟ ହୁଏ ନାହିଁ। ତେଣୁ ଏଠି ଦେଇଛି ବିଦ୍ୟୁତ ସେଲ୍ ବଦଳରେ ଗୋଟେ ଚାରୋଟି ବିଦ୍ୟୁତ ସେଲ୍ର ଏକ ବ୍ୟାଟେରୀ ସଂଯୋଗ ରଖୁଛି। ନିକ୍ରୋମ ତାର ବଦଳରେ ଗୋଟେ ସରୁ ଷ୍ଟିଲ୍ ତାର ଲଗେଇକି ମଧ୍ୟ ଆମେ ଏହି ପରୀକ୍ଷଣ ଗୁଡ଼ିକ କରିପାରିବା। ଏଠି ଦେଖାହେଉଛି ମେନ୍ ସୁଇଚ୍ କଟ୍ଆଉଟ୍ ଯେଉଁ ଆମେ କହୁଛେ ଘରେ ବ୍ୟବହାର ହେଉଥିବା ଫ୍ୟୁଜ୍ ଚିତ୍ର। ଇଏ ହେଉଛି ଆମର ଟିଭି ବା ଯେତିକି ଇଲେକ୍ଟ୍ରୋନିକ୍ସ ଜିନିଷ ବ୍ୟବହାର କରୁଛେ ସେଥିରେ ଥିବା ଫ୍ୟୁଜ୍ ଚିତ୍ର। କ'ଣ ଦେଇଛି ନା ଏଠି ଦେଇଛି ସେ ଯେଉଁ ନିକ୍ରୋମ ତାର ଆମେ ନେଇଛେ, ନିକ୍ରୋମ ତାର ବଦଳରେ ଗୋଟେ ଆମେ ଷ୍ଟିଲ୍ର ତାର ନେବା। ଷ୍ଟିଲ୍ର ତାର ନେଲେ ଉଲ୍ ବ୍ରସ୍କୁ ଗୋଟେ ତାର ଆଣି ହେବ। ସେ କହୁଛି ସେଇ ଘରେ ଘଣ୍ଟା ପଙ୍ଖା ଚାଲୁଥିବା ତାର ସୁଇଚ୍କୁ ବନ୍ଦ କର। ବର୍ତ୍ତମାନ ବିଦ୍ୟୁତ ପରିପଥର ସୁଇଚ୍କୁ ମୁଦିତ କରି କିଛି ସମୟ ଆମେ ଅପେକ୍ଷା କରିବା। ସ୍ୱତନ୍ତ୍ର ଭାବେ ତିଆରି ହେଇଥିବା ବା ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାରଟି ସହଜରେ ଏବଂ ଶୀଘ୍ର କ'ଣ ହେଇଯାଏ ନା ତରଳିଯାଏ। ତ ଫ୍ୟୁଜ୍ର କାମ କ'ଣ ନା ଫ୍ୟୁଜ୍ର କାମ ହେଉଛି ଗୋଟେ ପରିପଥରେ ଯେତିକି ବିଦ୍ୟୁତ ପ୍ରବାହିତ ହେଉଥିବ, ଯଦି ତାର ଆବଶ୍ୟକତାଠାରୁ ଗୋଟେ ବିଦ୍ୟୁତ ପରିପଥର ଆବଶ୍ୟକତା ହେଉଛି 5 ଏମ୍ପିୟର, ଆମେ କ'ଣ କରିବା ସେଠି 10 ଏମ୍ପିୟର ମନେକର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ତାହେଲେ କ'ଣ ହେବ ନା ପରିପଥରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଏଇ ଯେଉଁ ଉପକରଣଟି ଥାଏ ଏହା କ'ଣ ହେଇଯାଏ ନା ତରଳିଯାଏ ବା କଟିଯାଏ। ଯାହାଫଳରେ ଏଇ 10 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ସେଇ ପରିବାରରେ ପ୍ରବାହିତ ହୁଏନି, ଯାହାଫଳରେ ଆମର ଉପକରଣଟି କ'ଣ ହେଇଯାଏ ନା ନଷ୍ଟ ହେବାରୁ ବଞ୍ଚିଯାଏ। ତେଣୁ କ'ଣ ହେଇଥାଏ ନା ଘରେ ବିଭିନ୍ନ ସରଞ୍ଜାମ ଗୁଡ଼ିକ ସହିତ କଟ୍ଆଉଟ୍ ବା ଆମେ କହିପାରିବା ଫ୍ୟୁଜ୍ ତାର ଲାଗିଥାଏ। ଯେପରି ଆଜିକାଲିକା ଆଧୁନିକ ସ୍ତରରେ MCB ବ୍ୟବହାର କରାହେଉଛି, ମିନିଏଚର ସର୍କିଟ୍ ବ୍ରେକର୍ ବ୍ୟବହାର କରାଯାଉଛି। ଏବେ ଦେଖିବା ବିଦ୍ୟୁତ ସ୍ରୋତ ବିଦ୍ୟୁତ ସରଞ୍ଜାମ ବ୍ୟବହାର କରିବା ସମୟରେ କେଉଁ କେଉଁ ସତର୍କର ଅବଲମ୍ବନ କରିବା ନା ISI mark ଥିବା ବିଦ୍ୟୁତ ଉପକରଣ ବ୍ୟବହାର କରିବା। ଫ୍ୟୁଜ୍ ଲାଗିଥିବା ସ୍ଥାନରେ କୌଣସି ଧାତବ ତାର ବା ପାତ ତାକୁ ଆଦୌ ଛୁଇଁବା ନାହିଁ, ଓଦା ପାଦରେ ତାକୁ ଛୁଇଁବା ନାହିଁ। ମୁଖ୍ୟ ବିଦ୍ୟୁତ ପରିପଥ ଏବଂ ସଂଯୁକ୍ତ ଫ୍ୟୁଜ୍ରେ କୌଣସି ପରୀକ୍ଷା ନିରୀକ୍ଷା ଆମେ କରିବା ନାହିଁ। ଏ ବିଷୟରେ ଅଧିକ ଜ୍ଞାନ ଆହରଣ ପାଇଁ ଆମେ କ'ଣ କରିପାରିବା ନା ବିଦ୍ୟୁତ ଯେଉଁଠି ବିଦ୍ୟୁତ ସରଞ୍ଜାମ ତିଆରି ହୁଏ ବା ବିଦ୍ୟୁତ ରିପେୟାର ହୁଏ ଜିନିଷ, ସେଇଠି ଆମେ ଯାଇ ୟା ବିଷୟରେ ଭଲ ଭାବରେ ବୁଝିପାରିବା। ତ ସାଧାରଣତଃ ଦେଇଛି ବିଦ୍ୟୁତ ପରିବାହୀ ତାର ଉପରେ କୁପରିବାହୀ ପଦାର୍ଥର ଆବରଣ ଦିଆଯାଇଥାଏ। ଯେପରି ଆମେ ଜାଣିଛୁ ତମ୍ବା ତାର ଉପରେ ପ୍ଲାଷ୍ଟିକ୍ ଆବରଣ ଦେଇ ଆମ ଘରେ ବ୍ୟବହାର କରୁଥିବା ତାର ଗୁଡ଼ିକରେ ବ୍ୟବହାର କରାଯାଏ, ତମ୍ବା ତାର, ଆଲୁମିନିୟମ ତାର ଏସବୁ ଜିନିଷରେ। କାହିଁକି ନା ପ୍ଲାଷ୍ଟିକ୍ ହେଉଛି ବିଦ୍ୟୁତର କୁପରିବାହୀ, ଯାହାଫଳରେ କ'ଣ ହେବ ନା କୌଣସି କାରଣ ଯଦି ଏହାର ଉପର ଆବରଣରେ ଆମର ହାତ ବାଜିଗଲା କିମ୍ବା କୌଣସି ସୁପରିବାହୀ ପଦାର୍ଥ ବାଜିଗଲା, ତାହାଫଳରେ କ'ଣ ହେବ ନା ପରିପଥରେ ଆମ ସେଇ ବିଦ୍ୟୁତ ଆମ ଶରୀରରେ ପ୍ରବାହିତ ହୋଇ ଆମକୁ ଧକ୍କା ଲାଗିବ ନାହିଁ, ଆମେ ସୁରକ୍ଷିତ ରହିପାରିବା, ତ କ୍ଷତି ହୁଏନି। ସେଇଥିପାଇଁ କ'ଣ ହୁଏ ନା ଆମେ ବିଦ୍ୟୁତ ସରଞ୍ଜାମ ଗୁଡ଼ିକ ଉପରେ କ'ଣ ହେଇଥାଏ, ରୋଧନ ଲାଗିଥାଏ ବା ଆମେ କହିପାରିବା ପ୍ଲାଷ୍ଟିକ୍ର ଆବରଣ ଲାଗିଥାଏ। ତ ଯେମିତି ଦେଇଛି ମନେକର କୌଣସି ଏକ ବିଦ୍ୟୁତର ଦୁଇଟା ପାର୍ଶ୍ୱ ଏକା ସାଙ୍ଗରେ ସଂଯୁକ୍ତ ହେଇଗଲା, ସଂଯୁକ୍ତ ହେଇସାରିବା ସମୟରେ ସେଠି ସ୍ପାର୍କିଂ ହୁଏ। ତ ଏଇ ସ୍ପାର୍କିଂରୁ କ'ଣ ହୁଏ ନା ନିଆଁ ବାହାରିଥାଏ। ଏଇଗୁଡ଼ାରୁ ମଧ୍ୟ ରକ୍ଷା ପାଇବା ପାଇଁ କ'ଣ କରାଯାଏ ନା ବିଦ୍ୟୁତକୁ ପରିବାହୀ ପଦାର୍ଥର ଏକ ଲେପନ ଦିଆଯାଇଥାଏ। MCBର ଚିତ୍ର, ଯଦି ଇଆଡ଼େ ଅଧିକ ବିଦ୍ୟୁତ ପ୍ରବାହିତ ହେଇଯିବ, ଇଏ କ'ଣ ହେଇଯିବ ଆପେ ଆପେ ତଳକୁ ଖସିଯାଏ, ଯାହାଫଳରେ କୌଣସି ଏକ ଆମ ପରିବାରରେ ବା ଆମ ଘରେ ବ୍ୟବହାର ହେଉଥିବା ଉପକରଣରେ ଅଧିକ ବିଦ୍ୟୁତ ପ୍ରବାହିତ ହୋଇ ଜିନିଷ ଆଉ ନଷ୍ଟ ହୁଏ ନାହିଁ। ଇଏ ହେଲା MCB ବା କୌଣସି ଏକ ପରିବାହୀରେ ବିଦ୍ୟୁତ ସ୍ରୋତ ଯୋଗୁଁ କ'ଣ କ'ଣ ଆମର କ୍ଷତି ହୋଇଥାଏ ଏ ବିଷୟରେ ଆମେ ଜାଣିପାରିଲୁ। ପରିପଥରେ ଅଧିକ ବିଦ୍ୟୁତ ପ୍ରବାହିତ ହେଲାବେଳେ ସ୍ରୋତ କ'ଣ ହେଇଯାଏ ନା ଆପେ ଆପେ ବନ୍ଦ ହେଇଯାଏ। ଏହା ପୁଣି ଥରେ ଚାଲୁ କରିବା ପାଇଁ ହେଲେ ପରିପଥକୁ ଆଉଥରେ କାର୍ଯ୍ୟକ୍ରମ କରିବା ପାଇଁ ପଡ଼େ, ଯାହାଫଳରେ MCBକୁ ଆଉଥରେ ଉପରକୁ ଉଠେଇ ଆମେ ତା ମଧ୍ୟରେ କ'ଣ କରିବା ନା ବିଦ୍ୟୁତ ପ୍ରବାହିତ କରିପାରିବା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ବିଦ୍ୟୁତ ସ୍ରୋତରେ କିପରି ଚୁମ୍ବକୀୟର ପ୍ରଭାବ ବା ଚୁମ୍ବକତ୍ୱ କିପରି ସୃଷ୍ଟି ହେଉଛି। ଧନ୍ୟବାଦ।